ପଦେ କଥା ପାଇଁ ଫସିଗଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। କହୁ କହୁ କହିଦେଲେ, ମୋ ଫାର୍ମ ହାଉସରେ ଚାଲିଥିଲା ବୈଠକ। ଏବେ ହରଡ଼ଘଣାରେ ପଡ଼ିଗଲେ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। ନୋଟିସ୍ କଲା ଧର୍ମଶାଳା ତହସିଲ, ମାଗିଲା କୈଫତ। ସରକାରୀ ଜମିକୁ କେମିତି ଅକ୍ତିଆର କଲେ ଜିତୁ?
ବିଶେଷ କରି ଧର୍ମଶାଳାରେ ଯେଉଁଭଳି ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ସୀମା ପାର ହେଇଗଲା। ମୋ ଘର ଭିତରେ ଆମ ଲୋକମାନେ ମିଟିଂ କରୁଛନ୍ତି। ବିଶେଷ କରି ଧର୍ମଶାଳାରେ ଯେଉଁଭଳି ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ସୀମା ପାର ହେଇଗଲା। ମୋ ଘର ଭିତରେ ଆମ ଲୋକମାନେ ମିଟିଂ କରୁଛନ୍ତି।
ଶୁଣିଲେ ତ, ପୂର୍ବତନ ଓ ବର୍ତ୍ତମାନର ବିଧାୟକଙ୍କ ସମର୍ଥକଙ୍କ ଗଣ୍ଡଗୋଳ ଭିତରେ ଯେଉଁ ପଦେ କହିଦେଲେ ଜିତୁ, ଏବେ ସେଇଟା ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଗଲା। ସେଦିନ ଯେଉଁ ଘରେ ବିଜେଡି କର୍ମୀମାନେ ବୈଠକ କରିଥିଲେ, ସେହି ଘର ଜିତୁଙ୍କର ବୋଲି ସେ ଦାବି କରି ଗଣମାଧ୍ୟମ ଆଗରେ କହିଥିଲେ, ଯାହାକୁ ନେଇ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁଙ୍କୁ ଧର୍ମଶାଳା ତହସିଲ ନୋଟିସ୍ କରିଛି। ଧର୍ମଶାଳା ଗଡ଼ ମଧୁପୁର ମୌଜା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି ସେ କହିବା ପରେ ଏବେ ଅଡୁଆରେ ଛନ୍ଦି ହୋଇଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପନ୍ତୁରୀଠାରେ ଥିବା ଫାର୍ମ ହାଉସ୍ ଖାତା ନମ୍ବର 336, ପ୍ଲଟ୍ ନମ୍ବର 1118, ଟୋଟାଲ ଏରିଆ ପ୍ରାୟ 31 ଏକର ରହିଥିବା ବେଳେ 1 ଏକର 10 ଡିସିମିଲ ପର୍ବତ କିସମ ଜାଗା ମାଡ଼ି ବସିଛନ୍ତି। ପ୍ରଣବ କରିଥିବା ଫାର୍ମ ହାଉସକୁ ଲାଗି ଆବଶ୍ୟକତାଠୁ ଅଧିକ ଜମି ଜବରଦଖଲ କରିଛନ୍ତି। ଏନେଇ ଅଭିଯୋଗ ଆସିବା ପରେ ଏହାକୁ ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972 ଧାରା 9 ଅନୁଯାୟୀ ଧର୍ମଶାଳା ତହସିଲଦାର କେସ୍ ତାରିଖ 19/12/2025 229/2025-26ରେ ଏକ ନୋଟିସ୍ ପ୍ରଦାନ କରି ଲେଖିଛନ୍ତି, ଖାତା ନମ୍ବର 336 ଏବଂ ପ୍ଲଟ୍ ନମ୍ବର 1118ରେ ଥିବା ଫାର୍ମ ହାଉସଟି ସରକାରୀ ଜମିକୁ ବିନା ଅନୁମତିରେ ଜବରଦଖଲ କରିଛନ୍ତି ପ୍ରଣବ। ବ୍ୟକ୍ତିଗତ କିମ୍ବା କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ଦ୍ୱାରା ହାଜର ହୋଇ ନିଜର ପକ୍ଷ ରଖିବେ ବୋଲି ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ପ୍ରଣବ ଆବଶ୍ୟକତାଠାରୁ ଅଧିକ ଜମି ବିନା ଅନୁମତିରେ ଦଖଲ କରିଥିବା ନେଇ ତଳଗଡ଼ ଆର୍ଆଇଙ୍କ ରିପୋର୍ଟକୁ ଭିତ୍ତି କରି ଏହି ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972ର ଧାରା 4 ଏବଂ 6 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି ନିଆନଯିବ ବୋଲି ତାଙ୍କୁ ପକ୍ଷ ରଖିବାକୁ ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ ନୋଟିସ୍ ମାଧ୍ୟମରେ ଦର୍ଶାଇଛନ୍ତି। ସେପଟେ ଏନେଇ ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ତହସିଲରେ ତଥ୍ୟ ଅଛି, ସେ ସରକାରୀ ଜମି କେମିତି ମାଡ଼ି ବସିଲେ?
ଆପଣ ତ ଦେଖିବେ କାଲି, ମୁଁ ତ ବି ଜାଣିନି, ମୁଁ ତ ପାଇଲି ସେ ସୋସିଆଲ ମିଡିଆ, ମୁଁ ବି ପାଇଲି, ମୁଁ ଜାଣିନଥିଲି, କାଲି ରାତିରେ ସୋସିଆଲ ମିଡିଆ ପାଇଲି। ସାମ୍ନାରେ ଆପଣ ତଥ୍ୟ ଧରି କୁହାହଉଛି, ତଥ୍ୟ ଧରି ଲୋକ କହୁଛନ୍ତି, କାଗଜରେ ତହସିଲଦାର ସରକାରୀ ଅଫିସର ଲେଖିକି ଦଉଛନ୍ତି ଯେତିକି ଜମି ମାଡ଼ି ବସିଛନ୍ତି। କେଳାଙ୍କାରୀ କହିଲେ ତାଙ୍କୁ ବୁଝଉଥିଲା, ତାଙ୍କର କର୍ତ୍ତୃତ୍ୱକୁ ବୁଝଉଥିଲା। ତେଣୁ ସାଧାରଣ ଲୋକ ସେ ସରକାରକୁ ପରିବର୍ତ୍ତନ କରିଥିଲେ ଏବଂ ଏବେ ମୋହନ ମାଝୀଙ୍କ ସରକାରରେ ସ୍ୱଚ୍ଛ ଶାସନ ଚାଲିଛି। ମୁଁ ଯାହା କହି ଆସିଛି, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଚାଲିଛି। ଆଜି ସାଧାରଣ ଲୋକଟେ ଖୁସି ଅଛି, ଆଜି ସାଧାରଣ ଗରିବ ଦୁଃଖୀ ଲୋକଟେ ଖୁସି ଅଛି, ତା ପାଖରେ ଯାଇକି ପହଞ୍ଚି ପାରୁଛୁ ଆମେ। ଆମ ପ୍ରିୟର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ତା ପାଖରେ ପହଞ୍ଚି ପାରୁଛୁ, ତା କାର୍ଯ୍ୟ କରିପାରୁଛୁ।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କେବଳ ଗୋଟିଏ ଜାଗାରେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି ନା ଆହୁରି ଏଭଳି କିଛି ଚାପି ହୋଇ ରହିଛି, ତାହା ସଠିକ୍ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ ଉଠୁଛି, କେବେଠୁ ସରକାରୀ ଜମି ଜବରଦଖଲ କରିଥିଲେ ଜିତୁ? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ ବିଭାଗୀୟ ଅଧିକାରୀ? ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମେଞ୍ଜୟ ଦାସ, ଭୁବନେଶ୍ୱରରୁ ସୌମ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।